ଆଜି ଆମର ସିକ୍ସ ସେମିଷ୍ଟାର ଥିଲା, ପୁରା ଲାଷ୍ଟ ଆମ କଲେଜର। ଆମର ଏଇ ଯେଉଁ ଆମର ପରୀକ୍ଷା ହେଲା, ପୁରା ଲାଷ୍ଟ ହେଲା। ତ ବହୁତ ଦୁଃଖ ଲାଗୁଛି ୟାର, ଆଜି ସବୁ ସରିଗଲା, ଆମର କଲେଜ ଲାଇଫ୍ ସରିଗଲା। ତ ବର୍ତ୍ତମାନ ଆମ ହିଷ୍ଟ୍ରି ସାର୍, ଆମର ସାର୍ ଆସୁଛନ୍ତି। ତ ସାର୍, କିଛି କୁହନ୍ତୁ ସାର୍, ଆଜି ଲାଷ୍ଟ ଦିନ ଆମର ବହୁତ ଦୁଃଖ ଲାଗୁଛି ଛାଡ଼ି ଯିବାକୁ, ଏଇ ଯେଉଁ ଯାହା ସବୁ ମେମୋରି
ଖୁସି ହୁଅ ତମମାନେ ଯେ ତମ ପରୀକ୍ଷା ସରିଗଲା, ହେଲା।
ସେ ଖୁସି ନୁହେଁ, ଦୁଃଖର
ବହୁତ ଖୁସି ଲାଗୁଛି।
ଏଇ କଲେଜ ଛାଡ଼ି ଯିବାକୁ କିଛି ବି ଇଚ୍ଛା ନାହିଁ।
ନାଇଁ, କୁଆଡ଼େ କେମିତି ଇଚ୍ଛା ହବ? କ'ଣ ଭଲ ଅଛି ତ? ସମସ୍ତଙ୍କୁ ଅଲ୍ the best. ଆଉ ଭଲ କି କଲେଜକୁ ସଦାବେଳେ ଆସୁଛୁ। ଆଉ କ'ଣ କହିବି ରେ, କହିଲେ ଦୁଃଖ ଲାଗିବ।
ଆଖି ଲୁହ ବାହାରି ପଡୁଛି ସାର୍। ଭାଇ, କ'ଣ କହିବା ଚାହୁଁଛୁ ଭାଇ? କରେ ଭାଇ, ଆମର ଆଜି ଲାଷ୍ଟ ହେଇଗଲା ପୁରା, ହେଲା। ଆଉ 2 ଦିନ ପରେ ଆମେ ଫେରୱେଲ୍ ହେଇଯିବ ଭାଇ, ବହୁତ ଦୁଃଖ
ଭାଇ, ଆଜି ଆମର ଲାଷ୍ଟ ଏକ୍ଜାମ, ବହୁତ ଦୁଃଖ ଲାଗୁଛି। ଆଉ ଆଜି
ଏଇ କଥା ଭାବି ଭାବିଲା ଆସି ବେଶୀ ଦୁଃଖ ଲାଗୁଛି।
ନାହିଁ, ବହୁତ କଷ୍ଟ ଲାଗୁଛି, ହୃଦୟ ଭାଙ୍ଗିବା ଲାଗୁଛି। ଏଇ ସାଙ୍ଗ, ଏଇ ସାଥୀ, ଏଇ ବନ୍ଧୁ, ଏଇ ବାନ୍ଧବ ସମସ୍ତେ ପଳେଇବେ, କେହି ପୁରା ଆପଣା ଥିଲେ ତ ନିଜ
ଦୁଃଖ ଲାଗୁଛି।
ଆଉ ଏଇ କଲେଜକୁ ଆମେ ଆସିପାରିବାନି, ଆଉ କ୍ଲାସ୍ କରିପାରିବାନି, ଆଉ ସାର୍ ମ୍ୟାଡ଼ାମ୍ ମାନଙ୍କ ସହିତ ଆଉ କଥାବାର୍ତ୍ତା ହେଇପାରିବନି ୟାର, ବହୁତ ଦୁଃଖ ଲାଗିବ ହେଲା। କ'ଣ କରିବା, ଏ କଲେଜ ପରିବେଶ ମାନଙ୍କୁ ପୁରା ନିଜ ଆଡ଼କୁ ପୁରା ଆକର୍ଷିତ କରୁଛି, ଯାହାଫଳରେ କି ଭୁଲିବା ଭାଇ ଅସମ୍ଭବ ହେଇଯିବ ହେଲା। ଯେତିକି ସବୁ ମେମୋରିସ୍ ଅଛି, ସବୁଦିନ ପାଇଁ ଆମେ ସାଇତିକି ରଖିବୁ ହୃଦୟରେ। ଆଉ ଏ କଲେଜର ଯେତିକି ସବୁ ଆମ ସାଙ୍ଗସାଥି ହେଇଛୁ, ସାର୍ ମ୍ୟାଡ଼ାମ୍ ମାନଙ୍କ ସହ ଯେମିତି ମିଶିଛୁ, ତ ସବୁଦିନ ପାଇଁ ଗୋଟେ ଇଏ ମେମୋରିସ୍ ହେଇଯିବ ହେଲା, ମନର ଭିତରୁ ରହିଯିବ, ପୁରା ଆତ୍ମା ରହିଯିବ। କ'ଣ କରିବା ଭାଇ? ଦେଖିପାରୁଥିବେ କେଉଁ ଭଳିଆ ଟାଇପ୍ର ଆମର ସବୁ ଏଠି ଅଛି ହେଲା। ସମସ୍ତେ ପିଲା ନାହିଁ, କେହି କେହି ତ ସକାଳୁ ସକାଳୁ ପରୀକ୍ଷା ପୂର୍ବରୁ ସେମାନେ ପୁରା କାନ୍ଦି ସାରିଲେଣି। ଆଉ କ'ଣ କରିବା ଭାଇ, ମୁଁ ପରୀକ୍ଷା ପୂର୍ବରୁ ନାହିଁ, ମାନେ ଏଇ ଯେଉଁ ଏ କଥା ଭାବି ଭାବି ମୁଁ ଆଗରୁ ବହୁତ କାନ୍ଦିଛି ହେଲା। ଏ କଥା ଭାବି ଭାବି ମୁଁ ଆଗରୁ ବହୁତ କାନ୍ଦିଛି। କ'ଣ କରିବା ଭାଇ? ଆଉ ଏଇଟା ଗୋଟେ ସ୍ୱାଭାବିକ କଥା କି ଆମକୁ ଯଦି welcome କରାଯାଇଥିଲା ତ କେବେ ବି କେବେ ଫେରୱେଲ୍ ହେବ, ଆଉ ଯଦି ଫାଷ୍ଟ ଏକ୍ଜାମ୍ ହେଇଥିଲା ତ ଲାଷ୍ଟ ଏକ୍ଜାମ୍ ହେବ। ତ ସେଥିପାଇଁ କ'ଣ କରିବା କୁହ? ସବୁରେ ଅଛି ଦୁଃଖ ସୁଖ ସବୁ ଲାଗି ରହିଛି ହେଲା। ତ ଭାଇ ଚାଲ, ବର୍ତ୍ତମାନ ଏବେ ଆମେ ଭିଜିଟ୍ କରିବା ଆମ ଡିପାର୍ଟମେଣ୍ଟକୁ। ଡିପାର୍ଟମେଣ୍ଟ ଟିକେ ଦେଖିକି ପଳେଇବା ଭାଇ, କ'ଣ କରିବା, ଆମେ କେବେ ତ ଦେଖିପାରିବାନି। ଏଠି ସବୁ ବହୁତ ସାଙ୍ଗମାନେ ସବୁ ଅଛନ୍ତି। କିଛି ପୁସ୍ତକର କ'ଣ ଆଉ ଦୁଃଖ ଅଛି ନା କ'ଣ ସମସ୍ତେ? ଲାଷ୍ଟ ଏକ୍ଜାମ୍ ଥିଲା। ଆଉ କୁହ କୁହ ଭଉଣୀ, ଆପଣ କିଛି କୁହନ୍ତୁ।
ହଁ, ଏକ୍ଜାମ ଭଲ ହେଇଛି। ଆଉ ଆଜି ତ ଲାଷ୍ଟ ଡେ, ଆଉ
ଆଉ କେମିତି କ'ଣ ଫିଲିଙ୍ଗସ୍ ଲାଗୁଛି? ଆଉ କେବେ ଜୀବନରେ ଆଉ କେବେ ଆସିପାରିବନି, କେବେ ସାଙ୍ଗସାଥିରେ ଦେଖା ଦେଖି ହେଇପାରିବନି। ଆଉ କ'ଣ କରିବା ଭାଇ? ତ ଏ ଭାଇମାନଙ୍କୁ ଟିକେ ପଚାରିବା ହେଲା। ଭାଇମାନେ, ଆଉ ଆମମାନଙ୍କୁ ଆଉ ଦେଖିପାରିବନି କଲେଜରେ, ଆମମାନଙ୍କୁ ଆଉ କଥା ହେଇପାରିବନି, ଆଉ ଅନନ୍ଦ ହେଇଗଲେ କିଏ ଆଉ ତମେ ଜାଣିପାରିବନି ହେଲା। ଆମେ ଆସିବୁନି, ଆଉ ଭିଡ଼ିଓ ଫିଡ଼ିଓ ବନଉନୁ ଆଉ ହେଲା। ଆମେ କୁଆଡ଼େ, ତମେ କୁଆଡ଼େ ସବୁ ହେଇଯିବ ଆଉ କ'ଣ କରିବା? ତ କିଛି ଜଣଙ୍କୁ ପଚାରିବା ଆମେ ହେଲା, ଆଜିର ଏକ୍ଜାମ୍ କେମିତି କ'ଣ ହେଇଛି। ତ ଆରେ, ଏକ୍ଜାମ୍ କେମିତି କ'ଣ ହେଇଛି ଆଜି କୁହ।
ହେଇଛି, ହେଇଛି, ବହୁତ ବଢିଆ ହେଇଛି, ଭଲ ହେଇଛି।
ଆରେ ଶେଷ ଏକ୍ଜାମ୍ ପରା ଆଜି କେମିତି କ'ଣ ଆଉ କେବେ ଆସିପାରିବନି?
ଶେଷ ଏକ୍ଜାମ ବହୁତ ଭଲ ହେଇଛି, ବହୁତ ଖରାପ ବି ହେଇଛି।
ମୁଁ ଯୋଉରା ପଢି ଆସିଥିଲି ଗୋଟେ ବି ପଢିନି।
ଆଉ ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ, ଏଗୁଡ଼ା ସବୁ ୟୁଟ୍ୟୁବରେ ଅପଲୋଡ଼ ହବ, କିଛି ଅସୁବିଧା ହେଲା? କିଛି ଅସୁବିଧା ନାହିଁ ତ? ସାଙ୍ଗମାନେ, ବର୍ତ୍ତମାନ ଆମେ ଡିପାର୍ଟମେଣ୍ଟକୁ ଭିଜିଟ୍ କରିବା। ଡିପାର୍ଟମେଣ୍ଟକୁ ଭିଜିଟ୍ କଲା ପରେ ଆମର ସବୁ ଜୁନିୟର ମାନେ ଆମମାନଙ୍କୁ ଅପେକ୍ଷା କରି ଅଛନ୍ତି ହେଲା। ମୋ ସାନ ଭାଇ କିଷାନ। ଆଉ ଆଜି ଆମର ଶେଷ ଏକ୍ଜାମ୍ ଥିଲା। ଏହି ଏକ୍ଜାମ୍ ଦିନ, ମାନେ ଆଜି ଯେଉଁ ଏକ୍ଜାମ୍ ଥିଲା, ଶେଷ ଥିଲା ଏଇଟା। ହେଲେ ଆମର ଯେଉଁ ଫେରୱେଲ୍ ହେଇଯିବ, ତାପରେ ଆମେ ପଳେଇବ। ଆଉ ତୁମମାନେ ସବୁ କେମିତି ଦୁଃଖ କରିବ, କେମିତି ମିସ୍ କରିବ, ଆଉ କେତେ ତୁମମାନଙ୍କର
ଦୁଃଖ ତ ବହୁତ ଲାଗୁଛି। ତ କହିବାକୁ ଗଲେ ଫ୍ୟାମିଲି ଟାଇପ୍ର ନା, ଯେମିତିକି ବାପା ଯାଉନାହାନ୍ତି ବାହାରକୁ, ବାପାର କଥା ମନେ ପଡ଼ୁଥାଉଛି ସେମିତି।
ତୁମମାନଙ୍କୁ ବି ଆଉ ଛାଡ଼ିକି ଯିବାକୁ ଇଚ୍ଛା ହେଉନି, ଡିପାର୍ଟମେଣ୍ଟକୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ଯେତେ ସବୁ ଆମର ସ୍ମୃତି ରହିଛି, ବହୁତ ଦୁଃଖ ଲାଗୁଛି ୟାର, କ'ଣ କହିବି ଆଉ।
ବହୁତ ମିସ୍ କରୁ ଭାଇ ତମକୁ ଆଉ ତମ ବେଷ୍ଟ ସମସ୍ତଙ୍କୁ ବହୁତ ମିସ୍ କରୁ। ବାକି ଅବଶ୍ୟ ନାଁଟା ଟିକେ ଏପଟ ସେପଟ ହବ, ବାକି ଚେହେରା ସବୁଦିନ ପାଇଁ ମନେ ରହିଯିବ ମନରେ କି ଅନନ୍ତ ଭାଇ ଆଙ୍କେ ବୋଲେ ବ୍ଲଗିଂ ଭିଡ଼ିଓ ବନଉଛୁ ତମ ଅନନ୍ତ ଭାଇକୁ ଏମିତି ଆଉ।
ଭାଇ, କହିବାକୁ ଗଲେ ଆଉ କଲେଜରେ ଆଉ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଆଉ କିଏ ନାହାନ୍ତି। ଏମିତି ଅଛନ୍ତି, କିନ୍ତୁ ମୁଁ ଦେଖ, ଯେଉଁ ଟାଇମ୍ରେ ବି ଯାହା କାର୍ଯ୍ୟକ୍ରମ ହେଲା, ସବୁରେ ଭିଡ଼ିଓ ଫିଡ଼ିଓ ପୋଷ୍ଟ କରିବାର ଅନ୍ୟ
ଡିପାର୍ଟମେଣ୍ଟର ନାଁ ତମ ଯୋଗୁଁ ଥିଲା ଭିଡ଼ିଓ ଅନନ୍ତ ବନଉଛି କହିକି ସବୁ ଡିପାର୍ଟମେଣ୍ଟରେ ଅନନ୍ତ ଅନନ୍ତ ଭାଇ କହିଲେ ପଲିଟିକାଲ ଡିପାର୍ଟମେଣ୍ଟ ହେଲା ଆମ ଫ୍ୟାମିଲି।
ଦେଖ, ଯେତେ ହେଲେ ଆମ ଡିପାର୍ଟମେଣ୍ଟ ଅଧିକ କାର୍ଯ୍ୟକ୍ରମ ହେବ। କାର୍ଯ୍ୟକ୍ରମ ହେଲେ ଯେଉଁ କାର୍ଯ୍ୟକ୍ରମ ବି ହେଲା କି ନହେଲେ ଆମ NS ୟୁନିଟ୍ର ସେ ଆମର ଇନଷ୍ଟାଗ୍ରାମରେ ହେଲା, ୟୁଟ୍ୟୁବରେ।
କହୁଛ।
ତ ସାଙ୍ଗମାନେ, ଆପଣମାନେ ଆଉ ଦେଖିପାରିବେନି ଆମର ଡିପାର୍ଟମେଣ୍ଟର ଯେତେ ସବୁ ପ୍ରୋଗ୍ରାମ ହେବ, ଆଉ ଦେଖିପାରିବନି। ଆପଣମାନେ ଦେଖିପାରିବେନି, ଆମେ ଦେଖିପାରିବୁନି, ଆପଣମାନେ କେମିତି ଦେଖିବେ?